ପିପିଲି ଗୁଳିକାଣ୍ଡ ଘଟଣା, ଜଣେ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ଯୁବକ ପିପିଲି ସାତସଙ୍ଗ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଥିବା ବେଳେ ଗତକାଲି ରାତିରେ ପିପିଲି ଥାନାରେ ପୁରୀ ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ବସିଥିଲା। ପିପିଲିରେ କିଭଳି ପୂର୍ବଭଳି ଶାନ୍ତି ବଜାୟ ରହିବ ଏନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଏବେ ମଧ୍ୟ ପିପିଲିରେ ଉତ୍ତେଜନା ଆଶଙ୍କା କରି ପିପିଲିର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ସୂଚନା ଅନୁସାରେ ସାମାନ୍ୟ କମେଣ୍ଟ ମରା ଅଭିଯୋଗକୁ ପୋଲିସ ହାଲୁକା ଭାବେ ନେଇ ମାମଲା ରୁଜୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ବୋମା ଓ ଗୁଳିମାଡ଼ ଘଟଣା ନଜରକୁ ଆସିଛି। ସଞ୍ଜୟ ପ୍ରଧାନ ପିପିଲି ରିପୋର୍ଟର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସଞ୍ଜୟ, ଅଭିଯୁକ୍ତ ଯିଏ ଯୁବକ ରହିଛନ୍ତି ସେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଏବେ ପିପିଲିର କେମିତି ରହିଛି ସ୍ଥିତି?
ଦେଖନ୍ତୁ ଶକ୍ତି, ପିପିଲି ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ପରିସ୍ଥିତି ନିୟନ୍ତ୍ରଣ ରହିଛି। ଯୋଉମାନେ ଘଟଣା ଘଟିବା ପରେ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନଜର ରଖିଛି। ଯିଏ ରହିଛନ୍ତି ପୁରୀ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେ ମଧ୍ୟ ପିପିଲିରେ ରହିଛନ୍ତି, ଘଟଣାକୁ ନିୟନ୍ତ୍ରଣ କରୁଛନ୍ତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଏବେ ବି ପୋଲିସ ମୁତୟନ ରହିଛନ୍ତି ଏବଂ ଗତକାଲି ଯିଏ ରହିଛନ୍ତି ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଦୋଷୀକୁ କାଲି ପୋଲିସ ତାକୁ ଅଟକ ରଖିଥିବା ସୂଚନା ମଧ୍ୟ ପିପିଲି ଏସଡିପିଓ ଦେଇଛନ୍ତି। ଏବଂ ତାକୁ ଯାହା ସୂଚନା ମିଳୁଛି ସେ ବର୍ତ୍ତମାନ ପାଇଁ ଯୋଉ ରହିଛି ଆପଣଙ୍କର ଆତ୍ମସମର୍ପଣ କରିଥିବା ସୂଚନା ମିଳୁଛି। ତେଣୁକରି ଯୋଉ ଗୁଳିକାଣ୍ଡ ଘଟଣାରେ କେବଳ ଜଣେ ହିଁ କେବଳ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଅନ୍ୟମାନେ ଏବେ ବି ବର୍ତ୍ତମାନ ପାଇଁ ଫେରାର ଅଛନ୍ତି, ଯାହାକୁ ଧରିବା ପାଇଁ ପୋଲିସ ତା ପକ୍ଷରୁ ବର୍ତ୍ତମାନ ପାଇଁ ପ୍ରକ୍ରିୟା ଜାରି ରଖିଛି। ଗତକାଲି କଥା ଯଦି କହିବା, ରହିଛନ୍ତି ଯେ ପୁରୀ ଅତିରିକ୍ତ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପିପିଲି ଥାନାଠାରେ ଏକ ବୈଠକ ବସିଥିଲା। ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପିପିଲିରେ ପୂର୍ବ ଭଳି କିଭଳି ବର୍ତ୍ତମାନ ସେଠାର ଶାନ୍ତି ବଜାୟ ରଖିବ। ଯୋଉ ବୈଠକରେ ପିପିଲିର ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ, ପିପିଲି ତହସିଲଦାର ଏବଂ ପିପିଲି ଏସଡିପିଓ, ଅନେକ ଆଇଆଇସି ମଧ୍ୟ ଏଥିରେ ଥିଲେ। ଆଗକୁ କିଭଳି ଶାନ୍ତି ବଜାୟ ରହିବ ସେଥିରେ ବର୍ତ୍ତମାନ ତାକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପରେ ଯଦି ପୋଲିସ ପକ୍ଷରୁ ଯଦି ତତ୍ପରତା ଦେଖିବାକୁ ମିଳିଥାନ୍ତା, ହୁଏତ ଆଜି ପିପିଲିରେ ବୋମା କଥା କୁହନ୍ତୁ କି ଗୁଳି କଥା କୁହନ୍ତୁ ଫୁଟି ନଥାନ୍ତା। ଯାହା ଆଜି ବର୍ତ୍ତମାନ ପୋଲିସ ଯେତିକି ତତ୍ପର ଅଛି, ହୁଏତ ସେ ସମୟରେ ଯଦି ତତ୍ପର ହୋଇଥାନ୍ତା ତେଣୁ ଏଭଳି ଘଟଣା ଘଟିନଥାନ୍ତା। ତେଣୁକରି ବର୍ତ୍ତମାନ ସୁଦ୍ଧା କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ପୋଲିସ ଏବଂ ଯୋଉ ପିପିଲି ଶାନ୍ତି କମିଟି ଉଭୟଙ୍କର ଏବେ ଲକ୍ଷ୍ୟ, ଯାହାକୁ ନେଇ ଗତକାଲି ବୈଠକ ଅନୁଷ୍ଠିତ ହୋଇଥିଲା।
ଓକେ, ପିପିଲିରେ ପୁଣି ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଶାନ୍ତି କମିଟି ବୈଠକରେ ଆଲୋଚନା ହୋଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ କଡ଼ା ନଜର ରଖିଛି, ପାଟ୍ରୋଲିଂ ମଧ୍ୟ ବଢ଼ାଇ ଦିଆଯାଇଛି। ପୋଲିସ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।